ଚିନାବାଦାମ ଚାଷ ପାଇଁ ଓଡ଼ିଶାର ଜଳବାୟୁ ଅନୁସାରେ ଉପଯୁକ୍ତ କିସମଗୁଡ଼ିକ ହେଲା ଦେବୀ ICGV 91114, Kadri 6, Kadri 9, TG 37A, tag 51, tag 24, Smriti, CO 7, ଧରଣୀ ଇତ୍ୟାଦି। ଚିନାବାଦାମର ଚୋପାଛଡ଼ା ବିହନ ଏକର ପ୍ରତି 80 କିଲୋଗ୍ରାମ ଆବଶ୍ୟକ ହୋଇଥାଏ। ବିହନ ବୁଣିବା ଆଗରୁ ବିହନ ବିଶୋଧନ ଓ ବୀଜାଣୁ କଲଚର କଲେ ଫସଲରେ ରୋଗପୋକ ଲାଗିବାର ଆଶଙ୍କା କମିବା ସହ କମ୍ ପରିମାଣର ରାସାୟନିକ ସାର ଆବଶ୍ୟକ ହୁଏ। ବିହନ ବିଶୋଧନ ପାଇଁ ପ୍ରତି କିଲୋଗ୍ରାମ ବିହନରେ 2 ଗ୍ରାମ କାର୍ବୋଣ୍ଡାଜିମ୍ କିମ୍ବା 3 ଗ୍ରାମ କାର୍ବୋକ୍ସିନ୍ ଓ ଥିରାମର ମିଳିତ ଫିମ୍ପିନାଶକ, ଯାହାକି ଭିଟାଭାକ୍ସ ପାୱାର ନାମରେ ବଜାରରେ ମିଳୁଛି, ତାହାକୁ ଭଲ ଭାବେ ମିଶାନ୍ତୁ। ବିହନ ବୁଣିବାର 1 ଘଣ୍ଟା ପୂର୍ବରୁ ପ୍ରତି କିଲୋଗ୍ରାମ ବିଶୋଧିତ ବିହନକୁ 20 ଗ୍ରାମ ରାଇଜୋବିୟମ୍ ବୀଜାଣୁ କଲଚରରେ ଗୋଳାଇ ଉପଚାର କରନ୍ତୁ। ବିହନ ଛାଇରେ ଭଲ ଭାବେ ଶୁଖିଯିବା ପରେ ଏହାକୁ ଜମିରେ ବୁଣାଯାଏ। ମୂଳସାର ପରିଚାଳନା ଓ ଅନ୍ତଃଫସଲ। ଚିନାବାଦାମ ଚାଷ ପାଇଁ ଏକର ପ୍ରତି 2 ଟନ୍ ଗୋବର ଖତ, 35 କିଲୋଗ୍ରାମ ଡିଏପି, 4 କିଲୋଗ୍ରାମ ୟୁରିଆ ଓ 26 କିଲୋଗ୍ରାମ ମ୍ୟୁରେଟ୍ ଅଫ୍ ପଟାସକୁ ମୂଳସାର ଭାବେ ପ୍ରୟୋଗ କରି ମାଟିରେ ଭଲ ଭାବେ ମିଶାଇ ଦିଅନ୍ତୁ। ଏକର ପ୍ରତି 100 କିଲୋଗ୍ରାମ ଜିପ୍ସମକୁ ମୂଳସାର ସହିତ ପ୍ରୟୋଗ କଲେ ମଞ୍ଜି ଭଲ ହେବା ସହ ତେଲ ଅଂଶ ବଢ଼ିଥାଏ। ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଓ ଗଛକୁ ଗଛ 1 ସେଣ୍ଟିମିଟର ବ୍ୟବଧାନ ରଖି ମଞ୍ଜିକୁ 3 ସେଣ୍ଟିମିଟର ଗଭୀରରେ ବୁଣନ୍ତୁ। 6 ଧାଡ଼ି ଚିନାବାଦାମ ପରେ ଧାଡ଼ିକୁ ଧାଡ଼ି ହରଡ଼ ସମ ବ୍ୟବଧାନରେ ଅନ୍ତଃଫସଲ ହିସାବରେ ଚାଷ କଲେ ମୁଖ୍ୟ ଫସଲକୁ ଯବକ୍ଷାରଜାନ ସାର ମିଳିବା ସହିତ ଉପକାରୀ କୀଟମାନଙ୍କର ସଂରକ୍ଷଣ ଓ ବଂଶବୃଦ୍ଧି ହୋଇଥାଏ। ଚିନାବାଦାମ ଫସଲରେ ଘାସ ପରିଚାଳନା ପାଇଁ ବିହନ ବୁଣିବାର ଦିନେ 2 ଦିନ ଭିତରେ 80 ମିଲିଲିଟର ଅକ୍ସିଫ୍ଲୋରେଫେନ୍ କିମ୍ବା 1 ଲିଟର ପେଣ୍ଡିମେଥାଲିନ୍ ଘାସମରା ଔଷଧକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଅକ୍ସିଫ୍ଲୋରେଫେନ୍ ବଜାରରେ ଅକ୍ସିଗୋଲ୍ଡ ବା ଗାଲିଗାନ୍ ନାଁରେ ଏବଂ ପେଣ୍ଡିମେଥାଲିନ୍ ଷ୍ଟମ୍ପ ବା ପେଣ୍ଡିହର୍ବ ନାଁରେ ମିଳୁଛି। ତେବେ କେତୋଟି କଥା ସବୁବେଳେ ଧ୍ୟାନରେ ରଖନ୍ତୁ। ଘାସମରା ଔଷଧକୁ ସର୍ବଦା ସଫା ପାଣିରେ ମିଶାନ୍ତୁ। ମାଟି ବତର ଥିବାବେଳେ ସିଞ୍ଚନ କରନ୍ତୁ ଏବଂ ଏଥିପାଇଁ ଫ୍ଲାଟ୍ ପ୍ୟାନ୍ କିମ୍ବା ଫ୍ଲଡ୍ ଜେଟ୍ ନୋଜେଲ୍ ଥିବା ସ୍ପ୍ରେୟର ବ୍ୟବହାର କରନ୍ତୁ।